ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଗାଲେରୀ ଦଣ୍ଡକାଳୀଙ୍କ ଶୁଭାରମ୍ଭ ହୋଇଥିବା ବେଳେ ଏକା ସଙ୍ଗେ ମୁଜାଗଡ଼ ବାଇବାଲିଠାରେ ମଧ୍ୟ ମାଙ୍କ ଅଗ୍ନିଦଣ୍ଡ ମାଧ୍ୟମରେ ମା କାଳୀ ଆବିର୍ଭାବ ହୋଇଥିଲେ। ଏହି ଦଣ୍ଡଯାତ୍ରାରେ ମାନସିକଧାରୀମାନେ ପ୍ରଥମେ ଉପବାସ ରହି ପୋଖରୀ ତୁଠରେ ବହୁ ପୂଜାର୍ଚ୍ଚନା କରି ଶୁଖିଲା କାନ୍ଦୁଲ କାଠିକୁ କାଠି ଘଷି ଅଗ୍ନି ବାହାରିବା ପରେ ଚମ୍ପାବର ସାହାଯ୍ୟରେ ଅଗ୍ନି ସଂଯୋଗ କରାଯାଇଥାଏ। ମାନସିକଧାରୀ ବା ଦଣ୍ଡୁଆମାନେ ପାଣିଦଣ୍ଡ ସାରି ମା କାଳୀଙ୍କ ପରବା ଧରି ଢୋଲ ଓ ଅଗ୍ନିଦଣ୍ଡ ଖେଳି ଖେଳି ନଗର ପରିକ୍ରମା କରନ୍ତି। ନଗର ପରିକ୍ରମା ସମୟରେ ଭକ୍ତମାନେ ସାଷ୍ଟାଙ୍ଗ ପ୍ରଣାମ କରି ଗୁହାରିଆ ପଡ଼ିଥାନ୍ତି। ଏମାନଙ୍କୁ ପୂଜକ ସେମାନଙ୍କ ଝୁଲମୁଠା ସାହାଯ୍ୟରେ ଛାଡ଼ି ଆଶୀର୍ବାଦ ଦେଇଥାନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଏଠି ଦିନ ସମୟରେ ଧୂଳିଦଣ୍ଡ ମାଧ୍ୟମରେ ମାନସିକଧାରୀମାନେ ଧାନରୁଆ, ଅମଳ, ଜମିରେ ଚାଷ ଏହିଭଳି ସବୁ ଅଭିନୟ କରିଥାନ୍ତି। ପରମ୍ପରା ଅନୁଯାୟୀ ଢୋଲିଆ, ମହୁରିଆ, ପାଟଭୁକ୍ତା, ଅଧିକାରୀ ସମସ୍ତେ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। 13ରୁ 21 ଦିନ ପର୍ଯ୍ୟନ୍ତ ନବାତ ଓ କଦଳୀ ପଣା ସହ ଏକ ଓଳି ଅରୁଆ ଅନ୍ନ ସେମାନେ ପ୍ରସାଦ ରୂପରେ ଗ୍ରହଣ କରିଥାନ୍ତି। ଘୁମୁସରର ପ୍ରସିଦ୍ଧ ଦଣ୍ଡ ମଧ୍ୟରେ ଗାଲେରୀ ମା ଦଣ୍ଡକାଳୀଙ୍କ ପ୍ରସିଦ୍ଧ ରହିଛି। ମାନସିକଧାରୀମାନେ ଯେ ଯାହା ମନସ୍କାମନା କରିଥାନ୍ତି, ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ବ୍ୟୁରୋ ରିପୋର୍ଟ, ଘୁମୁସର ମହକ।
ଈଶ୍ୱର ଗୌଡ଼, ପାଟଭୁକ୍ତା। ଆମର ମାଆଙ୍କୁ ଅଣାଯାଏ। ମା ଆମର ରହନ୍ତି ମୁଣ୍ଡିଆରେ। ମୁଣ୍ଡିଆରୁ ଯାଇକି ଆମର ଦଣ୍ଡୁଆ ଆଣିବେ। ଏଠି ଆମ କାଉରିଆ କାଠିରେ ତାଙ୍କୁ ମାଆଙ୍କୁ ଆରାଧନା କରି କାଠିରେ ଘଷି, କାଠି କାଠି ଘଷିକିରି ଅଗ୍ନି ସଂଯୋଗ କରିକି ଦଣ୍ଡ ଆମର ଗଢ଼ାଯାଏ।
ମାନସ କୁମାର ଦାସ, ମୁଜାଗଡ଼। ପରମ୍ପରା ବହୁତ ଅଲୌକିକ ପରମ୍ପରା। ଅଲୌକିକ ଶକ୍ତିର ଆଧାର ମା ହେଉଛନ୍ତି ଦଣ୍ଡକାଳୀ। ଆଉ ଦଣ୍ଡୁଆମାନେ ବହୁତ କଷ୍ଟରେ ପାଦରେ, ଖାଲି ପାଦରେ ଚାଲି ଚାଲି ଯାଆନ୍ତି। ନିଶାର୍ଦ୍ଧ ରାତ୍ରି ହେଲେ ଭୋଜନ ସେବନ କରନ୍ତି। ମାନେ ଟିକେ ବି ସାଉଣ୍ଡ ଯଦି କେଉଁଠି ହୁଏ, ତାହେଲେ ପ୍ରସାଦ ସେବନ ବନ୍ଦ ହୋଇଯାଏ। ସନ୍ଧ୍ୟାବେଳେ କେବଳ ପଣା ହିଁ ସାରନ୍ତି। ଦିନଟି ଯାହା ଛେପ ନ ଢୋକିକି, ନ ପାଣି ପିଇକି ସେମିତି ହିଁ ଥାଆନ୍ତି।
ଆଜ୍ଞା, 7 ଦିନ ଥିବ ଦଣ୍ଡ ଉଠିବାକୁ ଆମର ସଞ୍ଜୁଆ ଦିଆହେଉଛି। ସଞ୍ଜୁଆ ଦିଆ ହେବା ପରେ ନାଟ ଉଠିବ। 13 ଦିନ ଦଣ୍ଡଯାତ୍ରା ହେଇକି ବାହାର ଗାଁ ବୁଲି ବୁଲି ମାସନ୍ତ ଦିନ ମେରୁ ହେଉଛି। ଆଉ।